ଆମର ଏଇ ନୂଆ ଡଙ୍ଗାଟା ଯେଉଁ ଦେଖୁଛନ୍ତି, ୟା ଦାମ ହେଉଛି 1800 କୋଟି ଟଙ୍କା, ଯେଉଁଟାକି ଆଜି ଛଡ଼ା ହେଲା ମାର୍କେଟରେ। ଯିବ ଏବେ ଚାଇନା ଲୁହାପଥର ନେଇକି। ଆଉ ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାର ଅଫିସ୍ ବାହାର ପଟେ ଆମର ସିନ୍ଟା ଦେଖନ୍ତୁ। ଓହୋ, ଘଡ଼ଘଡ଼ି ଦୃଶ୍ୟ ତ ଗୋଟେ ଏଇ ଦେଖିଲେ ବାହାରିଲା। ବାସ୍ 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 ବାସ୍। ଭାଇ ଦେଖନ୍ତୁ, କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ବୁଡ଼ିଗଲା ଦେଖିଲେ, କୋଟି କୋଟି ଟଙ୍କାର ସମ୍ପତ୍ତି।
ଟାଇମ୍ ଦେଖିପାରୁଥିବେ, ଏବେ ହେଇଗଲାଣି 1:20। ଆଉ ଆଜି ହେଉଛି 19 ତାରିଖ, 8 ମାସ ମାନେ ଅଗଷ୍ଟ ମାସ, ସୋମବାର। ମୋ ଗୋଡ଼ର ଆଗରୁ ଭେନ୍ ଦେଖା ହୁଏ ଚାଲିଲେ, ଏ ଭେନ୍ ହିଁ କିଛି ଦେଖାଯାଉନି ଟିକେ।
Hello friends, welcome to ଓଡିଆ ବାଇକର୍. This is your own Arpit Barjana and welcome to our Bolbam vlog. ମୋର ପୁରୁଣା ବର୍ଷର ବାହୁଙ୍ଗା, ଯେଉଁଥିରେ ମୁଁ ଚାରିଟା ଘୁଙ୍ଗୁର ଲଗେଇଥିଲି, ଏଇଠି କିଛିଟା ଡିଜାଇନ୍ ହେଇଛି ଦେଖିପାରୁଥିବେ। ତ ଏ ବର୍ଷ ଆଉ ଏଇଟା ନେଇ ହେବନି, କାରଣ ଏଠି ସାପଟା ବି ଭାଙ୍ଗି ଯାଇଛି ଗୋଟେ ସାଇଡ଼୍ରେ, ତ ଗୋଟେ ସାଇଡ଼୍ରେ ଅଛି। ତ ବେଟର୍ ହେବ ଏଥରକ ନୂଆଟା କିଣିଦେବି। ଆଉ ସାଙ୍ଗମାନେ ମୋତେ ଅଲରେଡ଼ି ଅପେକ୍ଷା କରିଛନ୍ତି ଗଡ଼ଗଡ଼ିଆ ଘାଟରେ। ଏଥର ଆମେ ଯିବୁ ଗଡ଼ଗଡ଼ିଆ ଘାଟରୁ ଲକ୍ଷେଶ୍ୱର ମନ୍ଦିର, ଯେଉଁଟାକି ହେଉଛି ଆମର ନଖରା ପାଖାପାଖି। ଆପଣମାନେ ଏଥର କେଉଁ କେଉଁ ଜାଗାକୁ ବୋଲବମ୍ ଯାଇଛନ୍ତି, କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଆଉ ମୁଁ ଆଜି ବାହାରି ପଡ଼ିଛି ଆମର ଗଡ଼ଗଡ଼ିଆ ଘାଟକୁ, ଏବେ ରାସ୍ତାରେ ଅଛି। ଆଉ କଟକ ସାଇଡ଼ରୁ ଯଦି ତୁମେ ତ୍ରିଶୁଳିଆ ଏଣ୍ଟ୍ରି କରୁଛ ଭାଇ, ଏଇ ତିରଙ୍ଗା ଦେଖିଲେ ହିଁ ଆଉ ଗୋଟେ ପ୍ରାଉଡ଼ ଫିଲ୍ ହୁଏ। ଆଉ ଲେଫ୍ଟ ସାଇଡ଼ରେ ଦେଖିପାରୁଥିବେ ବର୍ଷା ହାଲକା ହାଲକା ହେଇଛି। ଆଉ ଆଜିର ପାଗଟା ବି ବହୁତ ବଢ଼ିଆ ଅଛି। ଗୋଟେ ସୁହାନା ପାଗ ସହିତ ଆଜି ବୋଲବମ୍ ଯିବ। ଆଶା କରୁଛି ଆଗକୁ ବର୍ଷା ଯେମିତି ନ ହଉ। ଏମିତି ବହୁତ ସାରା ଛୋଟ ଛୋଟ ମନ୍ଦିର ଘାଟ କୂଳରେ ମୁଁ ମୁଣ୍ଡିଆ ମାରିକି ଆଗକୁ ବଢ଼ିଲି।
ଆମକୁ ବହୁତ ସାରା ଜିନିଷ କିଣିବାର ଅଛି। ମୋତେ ବାହୁଙ୍ଗା କିଣିବାର ଅଛି, ତାପରେ କଳସୀ କିଣିବାର ଅଛି, ଦଉଡ଼ି କିଣିବାର ଅଛି, ତାପରେ ଭୋଗ ରାଗ ସବୁ କିଣିବାର ଅଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏବେ ଆସିଗଲା ଗଡ଼ଗଡ଼ିଆ ଘାଟ। ଏଇଠି ବହୁତ ସାରା ଭାଇମାନେ ଏବେ ବି ଅଛନ୍ତି। ଆମର ଭାଇମାନେ ବି ଏଇଠି ଆମକୁ ଅପେକ୍ଷା କରିକି ଅଛନ୍ତି। ସିଧା ଆମେ ଚାଲନ୍ତୁ, କିଣିଲା ବେଳେ ଦେଖାହେବା।
ନଡ଼ିଆ ଦୁଇଟା ମୁଁ ବାଛି ଦଉଛି, ରୁହ।
ଆଉ ମୋ ସାଙ୍ଗ ଦେବୁ ମୋ ପାଇଁ ନଡ଼ିଆ ବାଛିଲା, ଆଉ ମୁଁ ମୋର ସବୁ ବାହୁଙ୍ଗି ଚୁଜ୍ କରିବା ଲାଗିଗଲି। ଆଉ ଏଇଠି ବହୁତ ସାରା ରୁଦ୍ରାକ୍ଷ ମାଳ ଥିଲା, ଯେଉଁଟା ପକେଇଲେ ଟିକେ ସୁନ୍ଦର ଲାଗିଥାନ୍ତା, କିନ୍ତୁ ମୁଁ ବାହୁଙ୍ଗି ଚୁଜ୍ କରିକି ବାହାରି ଆସିଥିଲି ଆମର ନଈରେ ସିଧା ବୁଡ଼ ପକାଇବା ପାଇଁ। ଦୁଇଟା ମାଟିର କଳସ ମୁଁ ନେଲି ଆଉ ସେଇଥିରେ ଡୁବ ମାରିବା ଷ୍ଟାର୍ଟ କଲି। 7 ଥର ଡୁବ ମାରିବାର ଥିଲା। ଭାଇ, ବହୁତ ଦିନ ପରେ ଏମିତି ଡୁବ ମାରିଲି ନଈରେ, ଯାହା ଦେଖୁଛନ୍ତି, ଆଉ ପୁଣି ଠାକୁରଙ୍କ ପାଇଁ। ସେଥିପାଇଁ କମେଣ୍ଟ ସେକ୍ସନରେ ଭାଇମାନେ ହର ହର ମହାଦେବ ଲେଖିଦେବା ଜମା ଭୁଲିବନି। ଆଉ ୱାର୍କଲୋଡ଼ ଯେଉଁ ହିସାବରେ ପଡ଼ୁଛି ଭାଇମାନେ, ଏବେ ଖାଇବା ପିଇବା କିଛି ଠିକ୍ ଠିକଣା ରହୁନି। ତା ଦେହରେ ବି ଗୋଟେ ଦିନ ଟାଇମ୍ ବାହାର କରିକି ମହାଦେବଙ୍କ ପାଇଁ ମୁଁ ଆସିଛି, because ତାଙ୍କ ପାଇଁ ମୋର ଗୋଟେ ଅଲଗା ପ୍ରକାର ୱିକନେସ୍ ଅଛି। ତାଙ୍କ ସହିତ ମୁଁ ନିଜକୁ କନେକ୍ଟେଡ଼ ବୋଲି ଫିଲ୍ କରେ। ଆଉ ବୋଲବମ୍ ଆସିବାର ମାନେ ନୁହେଁ ଯେ ତୁମେ ଖାଲି ଭଗବାନଙ୍କ ଉପରେ ପାଣି ଢାଳିବାକୁ ଆସୁଛ, ମନସ୍କାମନା ପୂରଣ କରିବା ପାଇଁ ଆସୁଛ। ମୋର ସେମିତି କିଛି ପାଇଁ ମନସ୍କାମନା ନାହିଁ ବୋଲବମ୍ ପାଇଁ। ୟା ପୂର୍ବ ବର୍ଷ ଯାଇପାରିନଥିଲି, ଯେହେତୁ ଆକ୍ସିଡେଣ୍ଟ ହେଇଥିଲା ଆଉ ତା ସହିତ ବାହାଘର ବି ହେଇଯାଇଥିଲା। ଆଉ ଏଇ ବର୍ଷ ମୁଁ ଯାହା ହେଲେ ବି ଯିବାର ଥିଲା, ସେଥିପାଇଁ ମୁଁ ଏଇ ଶେଷ ପାଳି ଦିନ ଆସିଥିଲି, ମାନେ ଲାଷ୍ଟ ସୋମବାର ମୋର ପାଣି ଢାଳିବାର ଥିଲା ଏଇ ଶ୍ରାବଣ ମାସର। ତାପରେ ନଈରୁ ପାଣି ଉଠେଇକି ଆମେ କଳସ ପୁରା ବନ୍ଧାବନ୍ଧି କରିକି ଚେକ୍ କଲା ପରେ ବାହୁଙ୍ଗା ପୁରା ରେଡ଼ି, ତାକୁ ଥୋଇ ଦେଇକି ଏବେ ବାହାରି ଆସିଲି ଭାଇ ଟିକେ ନାଲି ଚା ପିଇବା ପାଇଁ। ପୁରା ହୁତୁ ହୁତୁ ହେଇକି ଜଳୁଥିଲା ତାଙ୍କ ଷ୍ଟୋଭ୍, ସେଇଥିରେ ପୁରା ଉଷୁମ ଉଷୁମ ବଢ଼ିଆ ବଢ଼ିଆ ନାଲି ଚା ମିଳିଲା ଏ ପିଇବା ପାଇଁ। ଆଉ ନାଲି ଚା ପିଇ ସାରିଲା ପରେ ଆମେ ବାହାରି ଯାଇଥିଲୁ ଶିବଲିଙ୍ଗରେ ଘେରା ମାରି ଆଗକୁ ବାହାରିବା ପାଇଁ। ଆଉ ରାଇଟ୍ ସାଇଡ଼୍ରେ ତନ୍ମୟ ଭାଇ, ଯେଉଁ orange colour, bright orange colour T shirt ପିନ୍ଧିଛନ୍ତି, ସେ ତନ୍ମୟ ଭାଇ ଜଲ୍ଦି ଟିକେ ଲେଟ୍ରେ ଆସିକି ପହଞ୍ଚିଲେ, ତ ସେ ତାଙ୍କର ପୂଜାପୂଜି କରୁଛନ୍ତି। ତାପରେ ଶିବଙ୍କର ସାତ ଘେରା ମାରି ଆମେ ଆଗକୁ ଯିବା ପାଇଁ ରେଡ଼ି ହେଉଛୁ।
ବାବା ମଣି, ବାବା ମଣି, ହଁ।
ବାବା ମଣି ଦେ ଟାଣି, ଏଇଭଳିଆ ଢଗ ସବୁ ମାରି ମାରି ଆମେ ବାହାରି ଗଲୁ ଏବେ ଆଗକୁ। ୟା ଆଗକୁ ସବୁ ଏବେ ଆପଣମାନେ ଇନଷ୍ଟା 360ର ସର୍ଟ ସବୁ ଦେଖିବାକୁ ପାଇବେ। ବହୁତ ସାରା ଏମିତି ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ମୁଁ ରଖୁଛି, because video ବହୁତ ଆଗକୁ ଲମ୍ବା ହେବାକୁ ଯାଉଛି। ତାପରେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକି ଇନଷ୍ଟାଣ୍ଟଲି ଭାଇ ଗଲୁ ଆମେ ମନ୍ଦିରକୁ ବାବାଙ୍କର ଆଶୀର୍ବାଦ ନେଇ ଆଗକୁ ଚାଲିବା ପାଇଁ।
ଟିକେ ଛିଡ଼ା ହେଇଯା।
ବୋଲବମ୍ ହେଉଛି ଆମ ସନାତନ ଧର୍ମର ଗୋଟେ ବଡ଼ ପର୍ବ। ଆପଣମାନେ ସମସ୍ତେ ଜାଣିଥିବେ, ଯିଏ ବି ହିନ୍ଦୁ ଧର୍ମରୁ ବିଲଙ୍ଗ କରୁଛନ୍ତି, ଆମର ଗୋଟେ ଭାବନା ଏହା ସହିତ ଜଡ଼ିତ ରହିଛି। ତ ଏଥିପାଇଁ ମୁଁ ଲାଷ୍ଟ 4 ବର୍ଷ ଯାହା ଚାଲିଛି, ତାପରେ ଗୋଟେ ବର୍ଷ ଭ୍ଲଗ୍ ବନେଇଛି, ଭିଡ଼ିଓ ବନେଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ବି ପାରିନି। ମୁଁ ଗୋଟେ ବର୍ଷ ଗ୍ୟାପ୍ ପରେ ବୋଲବମ୍ ଆସିଛି। ଆଉ ଏଥିପାଇଁ ମୁଁ ଜାଣିଥିଲି ମୋତେ ବହୁତ ବାଟ ଚାଲିବାର ଅଛି, ସେଥିପାଇଁ ମୁଁ ପୁରା ଫୁଲ୍ ପ୍ରିପାରେସନ୍ର ସହିତ ଆସିଥିଲି। ଆଣ୍ଠୁ ହାଡ଼ ଯେହେତୁ ଦୁଇଟା ଯାକ କ୍ରାକ୍ଡ, ସେଥିପାଇଁ ମୁଁ ଆଣ୍ଠୁରେ ନି କ୍ୟାପ୍ ପ୍ରପର୍ ପିନ୍ଧିଥିଲି। ଆଉ ପାଦର ଗୋଇଠି ହାଡ଼ ଭାଙ୍ଗିଛି, ତ ସେଥିପାଇଁ ମୁଁ ଟିକେ ୱରିଡ୍ ଥିଲି, କାଳେ ମୁଁ ଚାଲିପାରିବି ନ ପାରିବି। ହର ହର ମହାଦେବ ମହାକାଲଙ୍କ ପାଇଁ ଭାଇ ଗୋଡ଼ଟା ପେନ୍ ଟିକେ ସହି ହେଲା, ମୁଁ ତା ଦେହରେ ବି ଚାଲିଲି। ଯେ 28 କିଲୋମିଟର ଯେହେତୁ ଚାଲିବାର ଥିଲା, ସେଥିପାଇଁ ଭାବିଥିଲୁ ଫାଷ୍ଟ ଥରକରେ ଯେପର୍ଯ୍ୟନ୍ତ ଗୋଡ଼ ଭଲ ଅଛି, ପେନ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ଗୋଟେ ଲଙ୍ଗ୍ ଷ୍ଟ୍ରେଚ୍ ନେଇଯିବୁ। ମିନିମମ୍ 15 କିଲୋମିଟର ପରେ ଗୋଟେ ବ୍ରେକ୍ ନେବୁ ମହାନଦୀ ବ୍ରିଜ୍ ପରେ। ଆଉ 28 କିଲୋମିଟର କେମିତି ବି ହଉ, ସେଇଟା ମୁଁ କହିଦେଉଛି। ଗଡ଼ଗଡ଼ିଆ ଘାଟରୁ ଆମେ ବାହାରିଥିଲୁ ଜୋବ୍ରା ଯାଏଁ, ଆମର ମାଛୁଆ ବଜାର ଦେଇକି ଜୋବ୍ରା ଯାଇଥିଲୁ। ଜୋବ୍ରାରୁ ଯାଇଥିଲୁ ଶିଖରପୁର ଗୁରୁଦ୍ୱାର ଯେଉଁ ଅଛି ଲେଫ୍ଟ ସାଇଡ଼୍ରେ, ଗୁରୁଦ୍ୱାର ଦେଇକି ରାଇଟ୍ ସାଇଡ଼୍ ନେଇଥିଲୁ, ହାଇୱେକୁ ମିଶିଥିଲୁ ଟନେଲ୍ ଦେଇକି। ଦେଖନ୍ତୁ, ଟନେଲରେ ବହୁତ ବଢ଼ିଆ ବଢ଼ିଆ ଚିତ୍ର ବି ହେଇଥିଲା। ଭାଇ, ମୋତେ ଗୋଟେ ଜିନିଷ ଭଲ ଲାଗିଲା, ବହୁତ ଜିନିଷ ଆମର ଅଙ୍କା ହେଇଛି। ଆଉ ଆମ ରାସ୍ତାରେ ଚାଲି ଚାଲି ଗଲାବେଳେ ବହୁତ ଜିନିଷ ନୂଆ ନୂଆ ଦେଖିବାକୁ ପାଇବା।
ମୁଁ ଏବେ ଶିଖରପୁର କ୍ରସ୍ କଲି।
ଆଉ ତା ଭିତରେ ଭାଇମାନେ ଗୋଟେ ଟ୍ରାଜେଡ଼ି ହେଇଯାଇଥିଲା। ମୋ ବ୍ୟାଗ୍ଟା ଆଉ ମୋ ଫୋନ୍ଟା ରହିଯାଇଥିଲା ଆମ ସ୍କୁଟିରେ, ଆଉ ସ୍କୁଟିଟା ଥିଲା ଆଉ ଜଣେ ଭାଇ ପାଖରେ।
ହ୍ୟାଲୋ, ହଁ, ଏ ମୁଁ ଆମ ହିରୋ ସୋରୁମ୍ SN hero cross କଲି।
ଆଉ ସେଇ ଜାଗାରେ ମୋତେ ହେଲ୍ପ କରିଥିଲେ ଆମର ସବସ୍କ୍ରାଇବର ଭାଇ 2 ଜଣ, ଯେଉଁମାନେ ତାଙ୍କ ଫୋନ୍ ଦେଇଥିଲେ।
ତମେ କୋଉଠି କି? ବାଟଟା ଦେଖେଇ ଦିଅ, ଦେଖ।
ତାଙ୍କ ଫୋନ୍ରେ ମୁଁ ଆମ ଭାଇକୁ ଫୋନ୍ କରିକି ନିଜ ଲୋକେସନ୍ ବତେଇଥିଲି, ଆଉ ସେଇ ଲୋକେସନ୍କୁ ଦେଖିକି ସିଏ ଆସିକି ମୋ ପାଖରେ ପହଞ୍ଚିଥିଲା।
ହେଲା, ମୁଁ ଏଠି ଲାଇନରେ ଯାଉଛି, ମତେ ଫୋନଟା ଦରକାର।
ତ ସିଏ ଜାଣିପାରିନଥିଲା ଆମେ କେଉଁ ବାଟେ ଯାଉଛୁ, ତ ସେଥିପାଇଁ ଆମେ କଥା ହେଇପାରିନଥିଲୁ। ଆଉ ମୁଁ କାହା ସହିତ କଥା ବି ହେଇପାରିନଥିଲି, because ପଛରେ ତନ୍ମୟ ଭାଇ ପାଇଁ ମୁଁ ଧୀରେ ଧୀରେ ୱେଟ୍ କରି କରି ଆସୁଥିଲି। ଆଉ ଯେହେତୁ ମୁଁ କେଉଁଠି ରହିପାରିବିନି, ତ ସେଥିପାଇଁ ମୁଁ ସିଧା ମହାନଦୀ ସରିଲା ପରେ, ମାନେ ମହାନଦୀ ବ୍ରିଜ୍ ପରେ ଲେଫ୍ଟ ସାଇଡ଼୍ରେ ଯେଉଁ ମନ୍ଦିର ଥିଲା, ସେଇଠି ବ୍ରେକ୍ ନେବାର ଥିଲା। ସୋ ସେଥିପାଇଁ ମୁଁ ଧୀରେ ଧୀରେ ଯାଉଥିଲି, ବଟ୍ କଣ୍ଟିନ୍ୟୁଅସଲି ଚାଲି ଚାଲି ଯାଉଥିଲି। ଆଉ ମହାନଦୀର ଭ୍ୟୁଟା ଇଭିନିଂ ଟାଇମ୍ରେ ବହୁତ ହି ବଢ଼ିଆ ଅଛି। ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିକି, ଟିକେ ନର୍ମାଲ୍ କରିକି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆଉ ୟା ପରେ ଭାଇମାନେ ମୁଁ ଭ୍ଲଗ୍ କରିବା ପୋଜିସନ୍ରେ ହିଁ ନଥିଲି। ଆଉ ରାତି ଯେହେତୁ ହେଇଗଲା, 360ରେ ଭଲସେ ଦେଖାଯାଉନଥିଲା। ତ ସେଥିପାଇଁ ଭାଇମାନେ ୟା ପରଠୁ ମୁଁ ଭ୍ଲଗ୍ ବନ୍ଦ କରିଦେଲି। ମୁଁ ବନେଇ ପାରିଥାନ୍ତି, କିନ୍ତୁ ମୁଁ ବନେଇଲିନି କ'ଣ ପାଇଁ ସେଟା ବି ଜାଣିଦିଅନ୍ତୁ। କାରଣ ସବୁ ଜିନିଷ ଆମେ ଯେଉଁଟା ହାର୍ଟରୁ କରିବା ଦରକାର, ସେଇ ଜିନିଷ ଗୁଡ଼ା ବି ତୁମେ ଯଦି ଇଣ୍ଟରନେଟ୍ରେ ଛାଡ଼ିବ, ତାହେଲେ ସେ ଭ୍ୟାଲ୍ୟୁ ରହିବନି, କାରଣ ସମସ୍ତଙ୍କ ନଜର ବି ପଡ଼ିପାରେ। ମୋର ତ ଭାଇ ସେଇଟା ମୋ ମୁଣ୍ଡରେ ଥାଏ, ନଜର ପଡ଼ିବ କାଳେ କାହାର, ତ ସେଥିପାଇଁ ବାଗେଇ ସାଗେଇ ରୁହ। ତ ସେଥିପାଇଁ ମୁଁ ଭ୍ଲଗ୍ ସବୁ ଜାଗାରେ ବନେଇବାକୁ ପ୍ରିଫର୍ କରେନି। ତ ସେଥିପାଇଁ କିଛି ସମୟ ମୁଁ ବୋଲବମ୍ ବାବାଙ୍କ ସହିତ, ଆମ ମହାଦେବଙ୍କ ସହିତ କନେକ୍ସନ୍ ନିଜର ମନକୁ ମନ କରିକି ଚାଲି ଚାଲି ଧୀରେ ଧୀରେ ଆସିକି ପହଞ୍ଚି ଯାଇଥିଲି ଆମ ଲକ୍ଷେଶ୍ୱର ମନ୍ଦିରରେ। ଶୀତରେ ପୁରା ଥରୁଛି ମୁଁ, ଅଲଗା ପ୍ରକାର ଶୀତ ପୁରା ହେଉଛି। ଏଇଠି ଟାଇମ୍ ହେଇଗଲା, ଏ ଟାଇମ୍ ଦେଖିପାରୁଥିବେ, 1:17 ହେଇଛି। ଆଉ ମନ୍ଦିରରେ ବହୁତ ସାରା କାଉଁରିଆ ଭାଇମାନେ ଏବେ ଅପେକ୍ଷା କରିଛନ୍ତି। ଆଉ ମନ୍ଦିର ଏବେ ଗେଟ୍ ବନ୍ଦ ଅଛି, ଯାହା ଦେଖିପାରୁଥିବେ। ଆଉ ଏବେ ମୁଁ ଅଛି ଲକ୍ଷେଶ୍ୱର ମନ୍ଦିରରେ। 27ରୁ 28 କିଲୋମିଟର ଚାଲିଲା ପରେ ପାଦର କଣ୍ଡିସନ୍ ଏମିତି କିଛି ଦେଖିପାରୁଥିବେ, ଫୁଲି ଯାଇଛି ପୁରା। ଆଉ ଆକ୍ସିଡେଣ୍ଟ ପରେ ଯେହେତୁ ଏଇଟା ଫାଷ୍ଟ ଆମର ରାଇଡ଼୍, ପାଦ ବାଲା ରାଇଡ଼୍, ସୋ ପାଦକୁ ଟିକେ ଅଧିକ ଆଜି ଷ୍ଟ୍ରେସ୍ ହେଇଯାଇଛି। ଆଉ ଗୋଡ଼ ପୁରା ପମ୍ପ ହେଇଯାଇଛି ପୁରା ଭଲସେ। ଏଗୁଡ଼ା ଦେଖିପାରୁଥିବେ ଯେ ଭଲସେ ପମ୍ପ ହେଇଯାଇଛି, ଜଙ୍ଘ ଫଙ୍ଘ ପୁରା ରେଡ଼ି ହେଇଯାଇଛି। ମାନେ ଜଷ୍ଟ ଲେଗ୍ ୱାର୍କଆଉଟ୍ ତୁମେ ସାରିକି ଆସିଲା ଭଳିଆ ଫିଲ୍ ହେବ। ଆଉ ତୁମେ ମୋଷ୍ଟଲି ପାଦ ୱାର୍କଆଉଟ୍ ସାରିକି ଆସିଲା ଭଳିଆ ବେଶୀ ଫିଲ୍ ହେବ। ପାଦ ତଳ ତ ପୁରା ଫୁଲିଗଲାଣି।
ଆଉ ଶୀତ ଭାଇମାନେ ପୁରା ଅଲଗା ପ୍ରକାର ହେଉଛି, ଅଲଗା ପ୍ରକାର ଶୀତ, ପୁରା ଥରିଗଲିଣି ମୁଁ। ଆଉ ଆଜି ବେଶୀ ଲୋକ ଆସିନାହାନ୍ତି ମୁଁ ଦେଖୁଛି। ମାନେ ଏବେ 1:20 ହିସାବରେ 200 250 ଲୋକ ମନ୍ଦିର ଆଗରେ ବସିଥିବେ। ଗୋଟେ ଗୋଟେ ଟାଇମ୍ରେ ଲକ୍ଷେଶ୍ୱର ମନ୍ଦିର ହଜାର ହଜାର ଲୋକ ଆସନ୍ତି ପାଣି ଢାଳିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆହୁରି ବହୁତ ସାରା ଶ୍ରଦ୍ଧାଳୁ ଧୀରେ ଧୀରେ ଆସୁଛନ୍ତି।
ଆଉ ଛୋଟରୁ ଆରମ୍ଭ କରି ବୁଢ଼ା ଲୋକ ଯାଏଁ ସମସ୍ତେ ଆସିଛନ୍ତି ବୋଲବମ୍। ଆଉ ଏବେ ଆମେ ଲକ୍ଷେଶ୍ୱର ମନ୍ଦିର ଆଗରେ ଅପେକ୍ଷା କରୁଛୁ। ଟାଇମ୍ ହେଇଗଲାଣି ସକାଳ 4:30, ମିନିମମ୍ 5ଟା ବାଜିବ ତଥାପି ଯାହାହେଲେ ବି ଖୋଲିଲା ବେଳକୁ, କାରଣ ଲୋକ ଯେହେତୁ ନାହାନ୍ତି। ନନାମାନେ ବି କହୁଛନ୍ତି ଏତେ ଜଲ୍ଦି ଖୋଲିକି ଲାଭ ନାହିଁ, ଏକାଥରକେ ଲୋକ ଟିକେ ହୁଅନ୍ତୁ ତାପରେ ଖୋଲିବେ। ତ ସେଥିପାଇଁ ଆମେ ଏବେ ଅପେକ୍ଷା କରିଛୁ। ଆଉ ଭିତରେ ବହୁତ ସାରା ଲୋକ ରେଷ୍ଟ ନେଉଛନ୍ତି। ଆମ ଗୋଡ଼ ତ ଭାଇ ଫୁଲିକି ପୁରା ଟମାଟୋ ସିନ୍ ହେଇଗଲାଣି ଏବେ।
One eternity later.
ଆଉ ଭାଇମାନେ, ଶ୍ରାବଣ ମାସ ସରିଗଲା। ଆଉ ବୋଲବମରେ ମୁଁ ଯୋଉ ଯାଇଥିଲି ପାଣି ଢାଳିକି ଆସିକି ଏବେ ପହଞ୍ଚି ଯାଇଥିଲି ଘରେ। ଆଉ ଘରେ ଆସିକି ଭାଇ ଚୁଟି ଫୁଟି କାଟିକି ପୁରା ରେଡ଼ି ହେଇଯାଇଛି ଏବେ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ ନେଇକି ଯିବା ପାଇଁ। ଆଉ ମୋତେ କହିଦେବେ କମେଣ୍ଟ ସେକ୍ସନରେ ମୋର ନୂଆ ଲୁକ୍ କେମିତି ଲାଗୁଛି। ରାତିରେ 7 ଥର ଗାଧେଇଛି ମୁଁ କେବଳ ବାହୁଙ୍ଗା ରଖିବା ପୂର୍ବରୁ। ଆଉ ତାପରେ ଯେତେବେଳେ ପାଣି ଢାଳିଲୁ ସେତେବେଳେ ବି ଗାଧେଇଥିଲି। ଭାଇ ବିଶ୍ୱାସ କର, କଣ୍ଟିନ୍ୟୁଅସଲି ଗାଧେଇବା, ରାତି ମଧ୍ୟ ରହିବା, ତା ସହିତ ୱେଟ୍ ନେଇକି ଚାଲିବା, ମାନେ ବଡିରେ ହଠାତ୍ ବହୁତ ଦିନ ପରେ ଗୋଟେ ବଡ଼ ଚେଞ୍ଜେସ୍ ହେଇଥିଲା। ତ ସେଥିପାଇଁ ଜ୍ୱର ବି ହେଇଯାଇଥିଲା ଭାଇ। ଗୋଟେ ଦିନ ପୁରା ମୁଁ ଶୋଇଲି କଣ୍ଟିନ୍ୟୁଅସଲି, ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ଶୋଇଲି। ଆଉ ତଥାପି ରାକ୍ଷୀ ବହୁତ ସାରା ବନ୍ଧା ହେଇଛି। ମାନେ ମୁଁ ଘରେ ରହିକି ହିଁ ମୋତେ ସବୁ ଆସିଛନ୍ତି, ରାକ୍ଷୀ ବାନ୍ଧିକି ଯାଇଛନ୍ତି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ରାକ୍ଷୀ ବାନ୍ଧି ପାରିନାହାନ୍ତି, ଯେଉଁ ଭଉଣୀମାନେ, ସମସ୍ତଙ୍କୁ ମୁଁ ନେକ୍ସଟ ଟାଇମ୍ ରାକ୍ଷୀ ବନ୍ଧେଇବାକୁ ଚେଷ୍ଟା କରିବି। ଆଉ ଆଜି ଭାଇମାନେ ଖାଲି ଦେଖି ଦିଅନ୍ତୁ ବର୍ଷା କୋଉ ରେଟ୍ରେ ହେଉଛି। ଏଇ ଦେଖୁଛନ୍ତି ପାଣି କେମିତି ଯାଉଛି, ମାନେ ଲୋକମାନେ ଦେଖନ୍ତୁ ଛିଡ଼ା ହେଇଛନ୍ତି, ତାଙ୍କ ଯିବା ଆସିବା ରାସ୍ତା ଏଇଟା। ପାଣି ଦେଖୁଛ ତ କୋଉ ରେଟ୍ରେ ଯାଉଛି ଭାଇ, ଦେଖୁଥାଅ ଖାଲି ପାଣି କୋଉ ରେଟ୍ରେ ହେଉଛି। ମୋ ଗାଡ଼ି ଏଇଠି ମୁଁ ଛିଡ଼ା କରିଥିଲି, ଏବେ ଟିକେ ପଛକୁ ନଉଛି। ମାନେ ମୋତେ କାହିଁ ଲାଗୁଛି ବର୍ଷା ଏବେ ଛାଡ଼ିବ ଛାଡ଼ିବ, ତ ସେଥିପାଇଁ ବହୁତ ଜୋରେ ଏବେ ବର୍ଷା ହେଉଛି। କାରଣ ଦୀପ ଲିଭିଲା ବେଳକୁ ଯେମିତି ଜୋରେ ଜଳେ, ସେମିତି ବର୍ଷା ଛାଡ଼ିଲା ବେଳକୁ ହିଁ ଜୋରେ ହୁଏ। ଏବେ ଯୋଉ ରେଟ୍ରେ ବର୍ଷା ହେଉଛି, ତା ଦେହରେ ବି ଆମକୁ ମ୍ୟାନେଜ୍ କରିକି ଆଗକୁ ବଢ଼ିବାର ଅଛି, କାମ ଦାମ କରିବାର ଅଛି। ଏବେ ଖାଲି ଅଫିସ କଣ୍ଡିସନଟା ଖାଲି ଦେଖିଦିଅନ୍ତୁ କ'ଣ କେମିତି ଅଫିସର କଣ୍ଡିସନ ଅଛି। ଆଉ ଆଜି ହେଉଛି ମଙ୍ଗଳବାର। ଆଉ ମଙ୍ଗଳବାର ଅଫିସ ବାହାର ପଟେ ଆମର ସିନ୍ଟା ଦେଖନ୍ତୁ। ଓହୋ, ଘଡ଼ଘଡ଼ି ଦେଖୁଛ ତ? ଆଉ ଏଇଠି ଆମର ଏତେ ପାଣି ହେଲାଣି ଯେ ଆମର ମାଲ ଲୋଡ଼ ହେଇକି ସବୁ ସିପ୍ ଯାଉଛି, ଦେଖିପାରୁଥିବେ କାଗଜ ସିପ୍। ପୁଣି ଆଉ ଗୋଟେ ଏବେ ସିପ୍ ଆସିବ। ଦୁଇଟା ସିପ୍ ଅଲରେଡ଼ି ବାହାରି ସାରିଲାଣି କୂଳରୁ। ଗୋଟେ ସିପ୍ ସେଇଠି ଲସ୍ ହେଇଯାଇଛି, ଗୋଟେ ପାଣି ଘାଟରେ ପଡ଼ିଗଲା। ଆଉ ଗୋଟେ ସିପ୍ ଏବେ ରେଡ଼ି ହେଇଗଲା, ଏଇ ଦେଖିପାରୁଛନ୍ତି ରେଡ଼ି। ଗୀତଟା ଗାଇଦେଲୁ ଟିକେ।
ଯାରେ ଡଙ୍ଗା ଭାସି ଯା, କାଗଜ ଡଙ୍ଗା ଭାସି ଯା।
ଆରେ ଯା ଯା, ବାସ୍ ବାସ୍, ଗଲେ ଗଲେ ଗଲେ, ସବୁ ଗଲେ, ଲାଇନ୍ ହେଇକି ଯାଉଛନ୍ତି। ଆଉ ବାସ୍, ଏ ହେଇ ଡଙ୍ଗା ମାଡ଼ ହେଇଯାଇଛି ଗୋଟେ ଆମର, ଆକ୍ସିଡେଣ୍ଟ ହେଇଯାଇଛି ପାନାମା କେନାଲରେ। ଆଉ ଗୋଟେ କ'ଣ ଗଲା, ସିଏ ମାଡ଼ ହେଲା। କିନ୍ତୁ ସେ ଦୁଇଟା କେହି ଯାଇପାରିବେନି। ଫାଇନାଲ୍ ରହିଲା ଏଇ, ଇଏ ଯାଇପାରୁଛି କି ନାହିଁ ଦେଖିବାକୁ ପଡ଼ିବ। ବଡ଼ ଡଙ୍ଗାଟା ଓଜନ ଟିକେ ଅଧିକ ହେଇଯାଇଛି, କଣେଇ କଣେଇ ଯାଉଛି। ହଁ, ମାଡ଼ ହେଇଗଲା, ରହିଗଲା। ଗୋଟେ ଡଙ୍ଗାରେ ଆମର ଏବେ ପାଣି ପଶିଗଲାଣି, ଯାହା ଦେଖିପାରୁଛନ୍ତି। ମାଲ ହଜାର ହଜାର କୋଟି ଟଙ୍କାର ମାଲ ଏବେ ଯାଉଛି, ନଷ୍ଟ ହେବାର ସମ୍ଭାବନା ବି ଅଛି। ସେ ଓଦା ହେଇଯାଇଛି, କିନ୍ତୁ ଷ୍ଟିଲ୍ ସେ ଯାଉଛି, ମାନିବାକୁ ପଡ଼ିବ। ମାଲ ପହଞ୍ଚେଇବାର ତାର ଦାୟିତ୍ୱ। ଘଡ଼ଘଡ଼ି ଅଲଗା ପ୍ରକାର ଘଡ଼ଘଡ଼ି। ସେ ରହିଲା, ହେଇ ସେ ରହିଲା, ଏ ସେଲୋଟେପ୍ଟା ଲାଗିଛି, ସେ ରଖିଦେଲା, ବାସ୍ ବାସ୍, ବୁଡ଼ିଲା। ଆଉ ନା ନା, ଏଇ ଦେଖ, ନା ବୁଡ଼ିଗଲା। ଆଖି ସାମ୍ନାରେ କୋଟି କୋଟି ଟଙ୍କା ଲସ୍ ହେଇଗଲା। ଆଉ ଗୋଟେ ଡଙ୍ଗା ଆମର ଯାଉଛି, ଦେଖିପାରୁଛନ୍ତି। ଆଉ ଗୋଟେ ଡଙ୍ଗା ପାର ହେଇଯାଇଛି ଠିକ୍ ସେ ପେଟିରୁ।
ଆଉ ଗୋଟେ ଡଙ୍ଗା ଏଇଠି ଆମର ପୁରା ଅଧା ବୁଡ଼ା ଅବସ୍ଥାରେ ମିଳିଛି। ଗୋଟେ ଏଇ ଦେଖିଲେ ବାହାରିଲା। ବାସ୍ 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 ବାସ୍। ଭାଇ ଦେଖନ୍ତୁ, କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ବୁଡ଼ିଗଲା ଦେଖିଲେ, କୋଟି କୋଟି ଟଙ୍କାର ସମ୍ପତ୍ତି। ଆମର ପୁଣି ଆଉ ଗୋଟେ ଡଙ୍ଗା ରେଡ଼ି ହେଇଗଲା 1200 କୋଟିର। ପୁଣି ୟାକୁ ଏବେ ଆମେ ପାଣିରେ ଛାଡ଼ିବୁ, ଦେଖାଯାଉ କ'ଣ ହଉଛି। ଆରେ ୟାର, ମାଲ ଲୋଡ଼ିଂ ଠିକ୍ ସେ ହେଇନି।
ଦେଖିଲୁ।
ଆମର ଆଉ ଗୋଟେ ଡଙ୍ଗା ରେଡ଼ି ହେଇଗଲା।
କଳା ପଥର।
ଯେ କ'ଣ ପଥର ନଉଛି? ଏଟା କଳା ପଥର,
ହଁ, ଏଟା
ଲୁହା ପଥର ନେଇକି ଯିବ ଚାଇନା। ବେଶୀ ଦେଇନି, ସେ ବୁଡ଼ିଯିବ। ବାସ୍, ସାଇଡରେ ସାଇଡରେ ଦେଇଦେ,
ଏତେ ବଡ ଡଙ୍ଗାଟା ବୁଡିଯିବ ପୁରା ଟାଇଟାନିକ ପୁରା।
ବୁଡ଼ିଯିବ ମତେ ଲାଗୁଛି। ଦେଖେଇଲୁ।
ଦେଖିବା, ଟ୍ରାଏଲ କରିବା।
ହଁ, ଷ୍ଟାର୍ଟ କର। ବୁଡୁ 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 ବୁଡୁ।
ପାଣି ନାହିଁ ନା, କମିଗଲାଣି, ସେ ଯୋଗୁ ସେ ଭସି ଯିବ।
ବାସ୍। ଯାର ଡଙ୍ଗା ଭାସି ଯା, କାଗଜ ଡଙ୍ଗା
ଯୋଉଠି ପେଲି ଦଉନୁ ପଳେଇବ ସେ। ହଁ।
ବାସ୍ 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 ବାସ୍।
ଭାସି ଯା।
ଏବେ ବଡ଼ ଡଙ୍ଗା ବାହାରିଗଲା ଆମର। ଏଇ ନୂଆ ଡଙ୍ଗାଟା ଯେଉଁ ଦେଖୁଛନ୍ତି, ୟା ଦାମ ହେଉଛି 1800 କୋଟି ଟଙ୍କା, ଯେଉଁଟାକି ଆଜି ଛଡ଼ା ହେଲା ମାର୍କେଟରେ। ଯିବ ଏବେ ଚାଇନା ଲୁହା ପଥର ନେଇକି। ଆଉ ଭାଇ, ବର୍ଷା କହିଲେ ନ ସରେ, ଅଲଗା ପ୍ରକାର ବର୍ଷା ହେଉଛି।
ନା, ଇଏ ଦେଖାହେଲାଣି ଟାଇଟାନିକ ଯେମିତି ବରଫ ପାହାଡରେ ବାଡେଇ ହେଇଥିଲା, ଇଏ ସେମିତି ବାଉଁଶ ପାହାଡରେ ବାଡେଇ ହବ ଲାଗୁଛି।
ମାନେ ବାଉଁଶ ପାହାଡ଼ରେ। ହଁ ତ, ହଁ, ବାଡ଼େଇବ ସେ କୂଳକୁ ଗଲାଣି। ଆଉ ଟିକେ ଜୋରରେ ସୁଅ ହେଲେ ସେ କଟିଯାଆନ୍ତା।
ହୁଁ।
ଜୋର ସୁଅ ହବନି ଆଉ।
ଦେଖାଯାଉ ସେ ଲାଗିଯିବ ବୋଧେ। ଲାଗିଗଲା, ଫସି ରହିଗଲା। ନା, ଲାଗିଗଲା।
ଲାଗିଗଲା। ଗଲ କିଙ୍ଗକଙ୍ଗ ଗଲ, ନେଇ ତାକୁ ସାଇଡ୍ କରିଦିଆଯିବ। ତାକୁ ଏକଡ଼କୁ ଆଣି ଛାଡ଼ିଦେଲୁ। ହଁ, ବାସ୍ ବାସ୍। ଆମର କିଙ୍ଗକଙ୍ଗ ଗଲେ ଚାଲିକି ଡଙ୍ଗା ସାଇଡ୍ କରିବାକୁ। ବାସ୍ ବାସ୍।
ବାସ୍, ହଁ, ଚାଲିବ ଟିକେ।
ବାସ୍ ବାସ୍। ବାସ୍ ବାସ୍।
ଏଥର ପୁରା ଗଲା ଆଉ।
ବାସ୍ ବାସ୍।
ଗଲା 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 ଗଲା। ଏଥର ପୁରା ଜୋର ସ୍ପିଡ ଧଇଲା।
ବାସ୍ ବାସ୍।
ଦେଖାଯାଉ କଣ ହଉଛି।
ଆରେ ହେ, ପୁଣି ଆଉଥରେ ସେଠି ଲାଗିଗଲା।
ପୁଣି ଲାଗିଗଲା।
ଭାଇ, ଏ ପଥରକୁ ପେଲି ଦଉଛି ପାଣି, ଦେଖୁଛ ତ? ଏ ବାଲି ବସ୍ତା ଆଉ ଏ ପଥର, ଏଗୁଡ଼ାକୁ ବି ସବୁ ପାଣି ପେଲି ଦଉଛି, ଦେଖୁଛ ତ? ମାନେ ଏତେ ପାଣି ସୁଅ ଏଠି। ରାସ୍ତା ତ ଉଖୁଡ଼ି ଗଲାଣି, ଟାଇଲ୍ସ ଗୁଡ଼ା ଦେଖିପାରୁଥିବେ। କୁଆଡ଼େ ଯାଉଛ?
ଏଇଠି ଗାଡି ରଖିଦିଅ ଏଇଠି।
ହଁ।
ପଛୁଆ ବୁଲେଇକି ଇଆଡ଼େ ସେପଟେ ଯିବ, ପୁରା ଖାଲ କରିଦେଇଛି।
ହଁ, ଆଉ ସେକଡ଼େ ଯାଇ ହବନି ବା।
ହଁ, ଆଉ ଟିକେ ଡ୍ରେନ୍ ଉପରେ ଦେଖିବା, ଆମ ଏଇଠିକି ଏତେ ପାଣି।
କୋଉଠି? ସେଠି?
ହଁ।
ହଁ, ରେଡି ରେଡି। ଏ ଭାଇ ଦେଖ, ଛୋଟ ପିଲା ସବୁ ଖେଳୁଛନ୍ତି ପାଣିରେ। ଆରେ ୟାର, ଏ ଛୋଟ ପିଲା ସବୁ ଖେଳି ଖେଳି ଯାଉଛନ୍ତି। ଏ ଭାଇ ଦେଖିଲ କି ପାଣି! ଗୋଟେ ଆପାଚି ବାଲାଟା ଅଟୋଟା ପୁରା ବୁଡି ବୁଡି ଯାଉଛି। ଏ ଭାଇ, ଏ ଭାଇ ଦେଖୁଛ କଣ୍ଡିସନ? ସେ ଛୁଆ ପୁରା ଡେଇଁ ଓଦା ହେଇ ହେଇ ସେ ଖୁସିରେ ଡେଉଁଛି। ଏ ଭାଇ, ଆରେ ୟାର, ସ୍କୁଟି ବାଲା ଯାଉଛି ଜୋରରେ ପୁରା ଯାଇଛି। ବାସ୍ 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 ବାସ୍। ଡରକେ ଆଗେ ଜିତେ। ଚାଲ, ସବୁ ମାଡ଼ି ଚାଲ। ଏ ଭାଇ ଦେଖିଲ, ଯିଏ ରହିଲା ସେ ରହିଲା, ଯିଏ ଚାଲିଲା ସେ ଚାଲିଲା। ବାଁ ପଟେ ବସିକି ପଳେଇବା। ଏ ଭାଇ, ବାସ୍, डर के आगे जीत है। i10 आ रहा है। ठीक ठीक। ବାସ୍ ବାସ୍, ପୁରା ଢେଉ ଖେଳି ଖେଳି ଆସୁଛି।
ଯିବ କି?
ହୁଁ, ଯିବା ଆଉ ସିଧା ଆଡ଼େ ଯିବା, ଖାଲି ସେ ଟ୍ରାକ୍ଟରଟା ପଳେଇ ଆସୁ। ଟ୍ରାକ୍ଟରଟା ବାହାରି ଯାଉ। ବାଁ ପଟେ ପଶିଲେ ଶଳା ସେଇ କଡ଼ ନାଳ ଫାଳ ଥିବ, ଗଡ଼ି ପଡ଼େଗା। ଭାଇ ଚାଲିଲ ଚାଲ। ବ୍ଲଗ କରିବାକୁ ଆଇଛ?
ୟୁଟ୍ୟୁବର ପାଇଁ ଭଲ ହେଇଛି।
ହଁ, ବାସ୍ ବାସ୍, ୟୁଟ୍ୟୁବର ପାଇଁ ଭଲ ହେଇଛି। ହଉ ଚାଲ, ଆଗକୁ ମାଡ଼ି ଚାଲ। ବାସ୍ ବାସ୍। ଭାଇ ଦେଖିଲ, ପିଲାମାନେ ସେକଡ଼ ହଇରାଣ ହେବେ। ସାଇଡ ହେଇଯା, ସାଇଡ ହେଇଯା, ସାଇଡ ହେଇଯା।
ଭୁବନେଶ୍ୱର ସାରା ପାଣି, ଚାରିଆଡ଼େ ପାଣି, କେଉଁ ଜାଗାରେ ଫାଙ୍କା ନାହିଁ। ଦେଖିପାରୁଛନ୍ତି, ସମସ୍ତେ ବୁଡ଼ି ଉଠି ଯାଉଛନ୍ତି ସମସ୍ତେ। ବାଲେନା ଦେଖନ୍ତୁ, ଯାହାହେଲେ ବି ବୁଡ଼ି ଯାଇଛି କିଛିଟା ମାତ୍ରାରେ। ଅଟୋ ଫଟୋ ସବୁ ଏଠି ବୁଡ଼ା ବୁଡ଼ି କଣ୍ଡିସନରେ। ମେନ୍ କରିକି ଟେନସନ୍ ହେଉଛି ବାଇକ୍ ବାଲାଙ୍କର ଭାଇ, ରାସ୍ତା ମଝିରେ ମଝିରେ ଯେଉଁ ଖରାପ ପଡ଼ିବା ସିଚୁଏସନ୍ ଦେଖୁଛ ତ। ଏଇ ଭାଇ ଜଣକ ପୁରା ପଡ଼ିବା ସିଚୁଏସନ୍ରେ ଅଛନ୍ତି। ଏକଡ଼େ ଗାତ, ସେକଡ଼େ ଭାଇ। ଆଜି ମଧ୍ୟ ଟ୍ୟାକ୍ସ ଆମେ ଏଇ ରାସ୍ତା ସବୁ ପାଇଁ ଦଉଛୁ। ତମମାନେ ତ ଦେଖୁଛ କେମିତି କଣ୍ଡିସନ୍। ଆଉ ଏମିତି କିଛି ଭାଇମାନେ ବର୍ଷା ଯୋଗୁଁ ହାଲ ଆମର। ଆପଣଙ୍କ ଏରିଆରେ କ'ଣ ହାଲ, ମୋତେ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିକି ଜଣେଇବେ। ଆଉ ବର୍ଷା ତ ଭାଇ ବହୁତ ଜୋରେ ହେଉଛି, ତଥାପି ଟିକେ ସମ୍ଭାଳିକି ରହିବେ। ଏଇ ବର୍ଷା ସିଜନରେ ବାହାର ଖାଇବା ପିଇବା ଟିକେ କମେଇ ଦେବେ ଯାହା ହେଲେ ବି, କାରଣ ବାହାର ଖାଇବା ପିଇବା ଏଇ ଟାଇମ୍ରେ ଭାରି ରିସ୍କି। ଆଉ ତା ସହିତ ଯଦି ଛୋଟ ପିଲା ଘରେ ଅଛନ୍ତି, ତାଙ୍କର ଭାଇ ପ୍ରପର୍ କେୟାର ନେବେ। ଆଉ ଭାଇମାନେ, ଭିଡ଼ିଓରେ ଆଜି ପାଇଁ ଥିଲା ଏତିକି। ଆଉ ଯଦି ଆପଣମାନଙ୍କୁ ଆମର ଏଇ ବୋଲବମ୍ ଭ୍ଲଗ୍ଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ଜମା ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ନିଶ୍ଚିତ ଭାବରେ ନେକ୍ସଟ ଟାଇମ୍ ବୋଲବମ୍ ଯିବେ, ଆମର ରୀତିରିବାଜ ଅଛି, ସେଇ ହିସାବରେ ଆମ ନେକ୍ସଟ ଜେନେରେସନକୁ ଆମେ ସେଇ ମେସେଜଟା ଦେବା ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଥିଲି, ବୋଲବମ୍ ଭ୍ଲଗ୍। ଯଦି ବି ଆପଣ ଚାହୁଁଛନ୍ତି, ନେକ୍ସଟ ଟାଇମ୍ ବୋଲବମ୍ ଯାଆନ୍ତୁ, ଏକ୍ସପିରିଏନ୍ସଟା ନିଜ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଥିଲା ଭାଇମାନେ ଭିଡ଼ିଓରେ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe, tata.